Hi friend, good evening. ଆଜି ହଜବେଣ୍ଡ ପୁରା ସରପ୍ରାଇଜ୍ ଦେବା ପାଇଁ ମୋତେ ନେଇକି ଯାଉଛନ୍ତି କୁଆଡ଼େ। ମାନେ ହଠାତ୍ ଦିନେ ଫୋନ୍ କରି କହିଲେ କ'ଣ ସେଟା, ରେଡ଼ି ହୁଅ, ଆମେ ଯିବା। ବୋଉ ଶୁଣିକି କହୁଛନ୍ତି କ'ଣ, ଛତା ଧରିଥା, ବର୍ଷା ହେବ। ଛତା ଧରିକି ଯିବା ନା?
ହାଏ, ତୁଲିଆ କରିଦେ।
ମୁଁ ଟିକେ ପାଉଁଶ ପାଉଁଶ ହେଇଯାଇଛି, ଦୁଶୁନି, ବେଶୀ ମେକଅପ୍ ହେଇନି ତ। ତ ଆମେ ଯାଉଛୁ, କୁଆଡ଼େ ଯାଉଛୁ ମୁଁ ଆପଣଙ୍କ ସାଙ୍ଗରେ ନେଇକି ଯିବି। ଚାଲନ୍ତୁ, ଯାଇ ଯାଇ, ବାଏ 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 ବାଏ। ଆମେ ଯାଉଛୁ, କୁଆଡ଼େ ଯିବା, କୁଆଡ଼େ ଯିବା?
ସରପ୍ରାଇଜ୍। ସିମ୍ପଲି କମ୍ପ୍ଲିଟ୍ ସରପ୍ରାଇଜ୍।
ତାପରେ?
କୁଆଡ଼େ ଗଲେ ତମେ ନିଜେ ଜାଣିବ।
ହଁ, ଚାଲନ୍ତୁ।
ତା ପୂର୍ବରୁ କୌଣସି ପ୍ରକାର ଓପେନ୍ ହେବନି।
ଚାଲ।
ଚାଲ।
ଏବେ ଆମେ ଯାଉଛୁ ଅନ୍ନପୂର୍ଣ୍ଣା ମାର୍କେଟ। ଚାଲନ୍ତୁ, ଆମ ବ୍ରହ୍ମପୁରର ଅନ୍ନପୂର୍ଣ୍ଣା ମାର୍କେଟ ଦେଖିବା ଯିବା। ମୋ ମୁହଁଟା କିଛି ଦେଖାଯାଉନି। ମାର୍କେଟ ଗଲେ ବ୍ଲେଜରଟା ନେଇଛୁ, ବ୍ଲେଜର ଆଣିବାକୁ ଯିବୁ। ତାପରେ କୁଆଡ଼େ ଯିବା ସେଇଟା। ତ ଏବେ ଆମେ ପହଞ୍ଚିଗଲୁ ସନଲାଇଟ୍ ଡ୍ରାଏ କ୍ଲିନରରେ। ଅନ୍ନପୂର୍ଣ୍ଣା ମାର୍କେଟରେ ଯେଉଁଟା ଅଛି ବ୍ରହ୍ମପୁରରେ, ଯେଉଁମାନେ ରହୁଛନ୍ତି ସେମାନେ ନିଶ୍ଚୟ ଜାଣିଥିବେ। ଏଇଟା ଅଛି ସନଲାଇଟ୍ ଡ୍ରାଏ କ୍ଲିନର। ଆଉ ସେଇଠି ଆମର ଏବେ ବ୍ଲେଜର ଯାଇଥିଲା ପାଖାପାଖି 4 ମାସ ତଳେ। ଆଉ ଏବେ ଆମେ ଆସିଛୁ ନେବା ପାଇଁ, କାହିଁକିନା ଟାଇମ୍ ହୁଏନି ଆସିବା ପାଇଁ। ବ୍ରହ୍ମପୁରଠୁ ଆମେ ପାଖାପାଖି 6-7 କିଲୋମିଟର ଦୂରରେ ରହୁଛୁ, ତ ଟାଇମ୍ ବି ହୁଏନି ବିଜି ଲାଇଫ୍ରୁ ଆସିକି ଏଇଠି ନେବା ପାଇଁ। ତ ଆଜି ଯେତେବେଳେ ବାହାରିଛୁ, ତ ଆସିକି ନେଇଯିବୁ ବୋଲି ଆସିଲୁ। ଆଉ ଏଠି ପେମେଣ୍ଟ ଦେଇକି ଆମେ ବାହାରିବୁ, ମାର୍କେଟ ବୁଲିବୁ। ଝିଅ ପାଇଁ କିଛି ସପିଂ କରିବାର ଅଛି। ଆଉ ସପିଂ ପାଖାପାଖି ଦୁଇ ମାନେ ବର୍ଷ 2 ବର୍ଷ, ମାନେ କୋଭିଡ଼ ପରଠୁ ଆମର ବୁଲିବା ହେଇନଥିଲା। ଆଉ ସେଥିପାଇଁ ଆମେ ଆଜି ବାହାରିଛୁ ବୁଲିବା ପାଇଁ। ଆମେ କୁଆଡ଼େ କ'ଣ ଯାଉଛୁ ଦେଖନ୍ତୁ ପୁରା ଭିଡ଼ିଓକୁ ବିଲକୁଲ ସ୍କିପ୍ ନ କରିକି। ଆଉ ଏଠି ମାମା ଲସି ପିଉଛି, ମାମା ତ ଭାରି ଖୁସି ଅଛି। ଆଉ କ'ଣ କ'ଣ ଖାଉଛୁ ଦେଖନ୍ତୁ, ଆଉ କୁଆଡ଼େ ଯାଉ।
ତୁମ ଗୁପଚୁପ ଖାଇବ?
ତ ଏବେ ଆମେ ପହଞ୍ଚିଗଲୁ ବି2ରେ। ଆଉ ଏଇଠି ଗୋଟେ ଜାଗାରେ ସବୁ ଡ୍ରେସ୍ ମିଳିଯିବ। କିଛି ନହେଲେ ବୁଲାବୁଲି କଲେ ତ ମନ ମାନେ ଟିକେ ଫ୍ରି ହେଇଯିବ। ଆଉ ମାନେ ଏଇଠି ସମସ୍ତଙ୍କର ଅଛି, ତଳେ ମେନ୍ସ ୱେର୍ ମାନେ ଜେଣ୍ଟସ୍ ମାନଙ୍କ ଅଛି, ଆଉ ଲେଡ଼ିସ୍ ୱେର୍ ଅଛି, କିଡ଼୍ସ ୱେର୍, ସବୁ ଗୁଡ଼ାଏ ଗୋଟେ ଜାଗାରେ ମିଳିଯିବ। ବୁଲିବାକୁ ବୁଲିବା ହେବ, ଯଦି କିଛି ପସନ୍ଦ ହେଲା ତ ନେଇକି ଯିବୁ। ତ ଆମେ ଆସିକି ପହଞ୍ଚିଗଲୁ ଏଠି। ଆଉ ଏଠି ଦେଖନ୍ତୁ, କିଡ଼୍ସ ୱେର୍ ଫାଷ୍ଟ ଆସି ପହଞ୍ଚିଗଲୁ, କାହିଁକିନା ଝିଅର ଟିକେ ବେଶୀ ମାନେ ୱାଣ୍ଟିଂ ଥିଲା ଡେଲି ୟୁଜ୍। ଯେହେତୁ ଖରାଦିନ ଆସିଲାଣି, ତା ପାଇଁ ଟିକେ ଡେଲି ୟୁଜ୍ ଆମେ ଖୋଜି ମାନେ ଦରକାର ଥିଲା। କିନ୍ତୁ ଏଠି ଡେଲି ୟୁଜ୍ର ଏତେ ଭଲ ଭେରାଇଟି ନାହିଁ। କିନ୍ତୁ ଝିଅ ପୁରା ଖୁସି ଅଛି, ସବୁଗୁଡ଼ା ମାମା ନେଇଯା। ମୋତେ ତ ଇଚ୍ଛା ହେଉଥିଲା ସବୁଗୁଡ଼ା ନେଇକି ପଳେଇ ଆସିବି। ଆଉ ଏଠି ଦେଖନ୍ତୁ, ବଢ଼ିଆ ବଢ଼ିଆ ହୋମ୍ ଡେକର୍, ମାନେ ଯେତିକି ଫ୍ଲାୱାର ବେସ୍ ଗୁଡ଼ାକ ସବୁ ଅଛି ଏଠି। ରୋଜ୍, ହ୍ୱାଇଟ୍ ରୋଜ୍ଟା ମୋତେ ବହୁତ ହି ଭଲ ଲାଗିଲା, କିନ୍ତୁ ଏଇଟା ଟିକେ ରେଡ୍ ହେଇଥିଲା, ଆଉ ଟିକେ ଭଲ ଲାଗିଥାନ୍ତା, ସେଥିପାଇଁ ମୁଁ ଆଣିଲୁନୁ। ଆଉ ଏଠି ଦେଖନ୍ତୁ, ବହୁତ ବଢ଼ିଆ ବଢ଼ିଆ ସବୁ ଫ୍ଲାୱାର ଅଛି। ମୁଁ କିନ୍ତୁ ଲାଷ୍ଟ ଟାଇମ୍ ଯେତେବେଳେ ଆସିଥିଲି ନଥିଲା, କିନ୍ତୁ 2 ବର୍ଷ ପରେ ପୁରା ଆସୁଛି। ତ ଏଇଟା ଚେଞ୍ଜ ହେଇକି ଏଇଟା ଗୋଟେ କିଛି ନୂଆ ଆଡ଼୍ କରିଛନ୍ତି। ଆଉ ବହୁତ ହି ଭଲ ଭଲ ଜାଗା ଅଛି, ଭଲ ପ୍ରାଇସ୍ ବି ଅଛି। ଏଠି ଡ୍ରେସ୍ ବି ଦେଖନ୍ତୁ, ଭଲ ଅଛି। ଆଉ ଏଇଠି ମୁଁ ମାନେ ଭଏସ୍ ଓଭର୍ କରୁଛି, ଯେହେତୁ କପିରାଇଟ୍ ଆସିଯିବ ମୋତେ, ସେଥିପାଇଁ ମୁଁ ଭଏସ୍ ଓଭର୍ କରିଦେଉଛି। ଆଉ ଏଠି ବହୁତ ବଢ଼ିଆ ବଢ଼ିଆ ସଫ୍ଟ ଟୟ ବି ଅଛି। ଆଉ ବୁଲି କିଣ କି ନ କିଣ, ଖାଲି ବୁଲିକି ଏମିତି ଦେଖା ଦେଖି କଲେ ଟାଇମ୍ ପାସ୍ ହେଇଯାଉଛି, ଆଉ କିଛି କିଣିବା ପାଇଁ ବି ମନ ଯାଉନି।
ମାନେ ଦୁଇଥର ହେଲାଣି ଯାଉଛୁ, କେବଳ ରିଟର୍ନ ହେଇକି ଆସୁଛୁ ଆଉ ଦେଖୁଛୁ ଖାଲି ଜିନିଷ। ମାନେ ଏଇଠି ଟାଇମ୍ ବି ଏତେ ଜଲ୍ଦି ପଳାଉଛି, ବୁଲିକି ଦେଖିଲା ବେଳେ ଏତେ ଗୁଡ଼ା ଜିନିଷ ଅଛି। ଆଉ ଯଦି ଆମେ ଘରକୁ ନେଇକି ପଳେଇ ଆସୁ ସେଠି ନ ଚେକ୍ କରିକି, ତ ଯେହେତୁ ଡିଷ୍ଟାନ୍ସ ରହୁଛି, ରିଟର୍ନ ପାଇଁ ବି ଆମକୁ ଟାଇମ୍ ମିଳୁନି। ତ ତାକୁ ଟିକେ ଭଲସେ ଦେଖି ଆଣିବାକୁ ରହୁଛି। ଯେହେତୁ ଆମେ ସମୟ ବି କମ୍ ଅଛି, ଆମେ ଆଣି ବି ପାରୁନୁ ଜଲ୍ଦି ଜଲ୍ଦି ସବୁ ଦେଖିକି। ଖାଲି ଦେଖୁଛୁ ଖାଲି, ସେତେବେଳେ ଟାଇମ୍ ହେଲାଣି, ଘଣ୍ଟାଟେ ହେଲାଣି ଖାଲି ଦେଖୁଛୁ। ଆଉ ଇଚ୍ଛା ସବୁଗୁଡ଼ା ନେଇକି ପଳେଇବ, କିନ୍ତୁ କିଛି ନା କିଛି ଡିଫେକ୍ଟ ଏ ଭିତରେ ରହିଯାଉଛି। ସବୁଥିରେ ନାହିଁ, କେଉଁ ଗୋଟେରେ ଏମିତି ରହିଯାଇଥାଉଛି ଆଉ ଆକୁ ଆଣିକି ଆମେ ରିଟର୍ନ କରିପାରୁନୁ। ସେଥିପାଇଁ ଟିକେ ଭଲ ଅଛି ନା ନାହିଁ କହିବେ ହେଲା। ତିନିଟାକୁ 150 ଟଙ୍କା। ତିନିଟାକୁ କୁଆଡ଼େ 150 ହଜାର ନେଇକି ଆଣିବାକୁ ହେଲା।
କେତେ ଇଏ ଦେଖିଲ?
କେତେ ସାଇଜ୍ ଦେଖୁନ।
ଏଇ ଯୋଉ 10 11, ମାନେ ତମର ଇଏଟା ପଦାରେ ପଡ଼ୁଛି।
ହଁ, ଟିକେ ବଢ଼ିଆ ଲାଗୁଛି ଫ୍ରକ୍ଟା ଦେଖ। 450 ଲୋ ମା, ଫ୍ରକ୍ଟା 450।
ଏଇ ସେକ୍ସନରେ।
ଦେଖିଲୁ ମାମା, ଦେଖିଲୁ, ଦେଖିଲୁ, ଇଆଡ଼େ ଦେଖିଲୁ, ଦେଖେ, ଇଆଡ଼େ ଦେଖେ। ବିଲିଭ୍ ମୁଁ ଦେଖ, ଧର ଧର। କିଛି କିଣିନି, ଖାଲି ବୁଲିକି ଫଟୋ ଉଠେଇ ପଳେଇବା। ଚାଲ ଚାଲ, ଏଥର ଯିବା ଆସ।
ନେବି ନା ଗୋଟେ ସେଣ୍ଟର ଆଣିବ ନା?
ଚାଲ। ଆମ ସେକ୍ସନ୍ ଅଲଗା ସେକ୍ସନ୍ ଦେଖୁଛି, ଚାଲ। ହେଉଛି ମୋର ଫେଭରେଟ୍ ମୋମୋ ଷ୍ଟଲ୍ ବ୍ରହ୍ମପୁରରେ। ଆଉ ମୋତେ ବହୁତ ହି ବଢ଼ିଆ ଲାଗେ ମୋମୋ ଖାଇବା। ଆମେ ମା ଝିଅ ପୁରା ପାଗଳ ମୋମୋ ଖାଇବା ପାଇଁ। ତ ମୁଁ ଯେବେ ବି ଆସେ, ମୋମୋ ଖାଇ ନଗଲେ ମୋତେ ବିଲକୁଲ ଭଲ ଲାଗେନି। ଆଗ ପାନିପୁରୀ ଥିଲା, ଏବେ ମୋମୋ ହେଇଯାଇଛି ମୋର ଫେଭରେଟ୍। ତ ମୋମୋ ଖାଇକି ଆମେ ଏବେ ଘରକୁ ରିଟର୍ଣ୍ଣ ହେଇଯିବୁ, କାହିଁକିନା ଲେଟ୍ ହେଲାଣି ବହୁତ। ଇଏ ହେଉଛି ଦେଖନ୍ତୁ, ଇଏ ହେଉଛି ଆମର ITI, government ITI। ଆଉ ଠିପି ଖୋଲା ମଦ ଦୋକାନ। ଚଲ, ବାଟ ବାଟରେ ଅନ୍ଧାର ହେଇଯାଉଛି, ଛାଇ ଆଲୁଅର ଖେଳ। ଟାଇମ୍ ହେଇଗଲାଣି 10ଟା, ଘରକୁ ଯିବାର ଅଛି। କିଛି କିଣିଲେନି, କିଛି କିଛି ବି କିଣିଦେଲେନି। କୁଆଡ଼ୁ କୁଆଡ଼ୁ ଟାଇମ୍ ପଳେଇଲା କିଛି ଜଣା ପଡ଼ିଲାନି। ହଁ, ଜଣା ପଡ଼ିଲାନି। 6:30ରୁ ଘରକୁ ବାହାରିଲୁ, କିଛି ଟାଇମ୍ ଜଣା ପଡ଼ିଲାନି, ଅନ୍ଧାର ହେଇଗଲାଣି। ତ ଏବେ ରିଟର୍ଣ୍ଣ ହେଉଛୁ। ସେଇଠୁ ମୋମୋ ଫୋମୋ ଖାଇଦେଲୁ। ଏ ଆମ କ'ଣ ଖାଇଲେ? ଆଳୁଚପ, ସିଙ୍ଗଡ଼ା ସବୁ ଖାଇଲେ। ଆଉ ମୁଁ ଖାଇଲି, ଝିଅ ଖାଇଲା ମୋମୋ। ଆଉ ଏବେ ଘରକୁ ଯାଉଛୁ, କିଛି କିଛି ବି କିଣିଲୁନି। ଘର ପାଖ ହେଲାଣି, ଘର ପାଖରେ ଆସି ପହଞ୍ଚି ଗଲୁଣି। ଟାଇମ୍ 10ଟା ହେଇଗଲାଣି, ଘର ପାଖରେ ପହଞ୍ଚି ଗଲୁଣି। ଫାର୍ଷ୍ଟ ଟାଇମ୍ ବାଇକ୍ରେ ବସିକି ଭିଡ଼ିଓ ବନାଉଛି, କାହିଁକିନା ରାତି 10ଟାରେ ଲୋକ ଦେଖିବାକୁ ଇଏ ନାହିଁ। ମୁଁ ଆରାମସେ ଭିଡ଼ିଓ ବନାଉଛି। ତ ନେକ୍ସଟ ୱିକ୍ ମୋତେ କୁଆଡ଼େ ନେବ? ନେକ୍ସଟ ୱିକ୍ କୁଆଡ଼େ ନେବ?
ହରି କହିଲେ ଟାମ୍ପରା ଯିବ।
ତ ନେକ୍ସଟ
ଆସୁନ, ଛତ୍ର ଉପରେ ମୁଁ ଠିଆ ହେଇଛି।